ଓଡ଼ିଶା ଜନତା କଂଗ୍ରେସର ମିଶ୍ରଣ ପର୍ବରେ ମୋକିମଙ୍କ ବଡ଼ ବୟାନ। କହିଲେ, ମୁଁ କେଉଁ ସୋନିଆ ଗାନ୍ଧି କି ବିଜୁ ପଟ୍ଟନାୟକଙ୍କ ପୁଅ ନୁହେଁ, ମୁଁ ଏକ ସାଧାରଣ ଡାକ୍ତର ପରିବାରରୁ ଆସିଛି। ଏ ମାଟିର ସନ୍ତାନ ହିସାବରେ ପ୍ରତିଶ୍ରୁତି ରଖୁଛି, ଯେତେ ପରିଶ୍ରମ ହେଉ କି ଜେଲ ଯିବାକୁ ହେଉ ମୁଁ ପ୍ରସ୍ତୁତ ଅଛି। ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ହେବ। ତେବେ ସାରା ଓଡ଼ିଶାରେ ବିପ୍ଳବ ହେବ, ଯାହାର ନେତୃତ୍ୱ ସାଧାରଣ ଜନତା ନେବେ। ଆଗାମୀ ଦିନରେ ଓଜେସି ଓଡ଼ିଶାର ଲୋକଙ୍କର ସ୍ୱର ହେବ ଓ ଓଡ଼ିଆଙ୍କ ହକ୍ ପାଇଁ ଲଢ଼େଇ କରିବ। ତେବେ ଆସନ୍ତା ଏପ୍ରିଲ 15 ତାରିଖରେ ଭୁବନେଶ୍ୱରରେ ଏକ ବିରାଟ ସମାବେଶ ହେବ। ଏହାପରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଓଜେସିର ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କହିଛନ୍ତି ମହମ୍ମଦ ମୋକିମ।
ଜଣେ ଡାକ୍ତର ପରିବାରରେ ଜନ୍ମ ନେଇଥିଲି। ସେ ଡାକ୍ତର ପରିବାର ଲୋକଙ୍କ ସେବା କରିବା ପାଇଁ ଉଦ୍ଦେଶ୍ୟ ଥିଲା। ସେଇ ମନୋବୃତ୍ତି ନେଇ ସେଇ ପରିବାରରୁ ଆସିଛି। ମୁଁ କୋଉ ସୋନିଆ ଗାନ୍ଧୀର ପୁଅ ନୁହଁ କି ମୁଁ ବିଜୁ ପଟ୍ଟନାୟକର ପୁଅ ନୁହଁ, ମୁଁ ହେଉଛି ଡକ୍ଟର ନଈଙ୍କ ପୁଅ, ଏ ମାଟିର ସନ୍ତାନ। ଏ ମାଟିର ଏକ ସାଧାରଣ ସନ୍ତାନ ହିସାବରେ, ପୁଅ ହିସାବରେ ପ୍ରତିଶ୍ରୁତି ରଖୁଛି ମହମ୍ମଦ ମୋକିମ ଆପଣଙ୍କ ସମ୍ମୁଖରେ। ଯେତେ ପରିଶ୍ରମ ହବ, ଯେତେ ଥର ଜେଲ ଯିବାକୁ ହବ, ଯେତେ ଥର ଆନ୍ଦୋଳନ କରିବାକୁ ହବ, ଓଡ଼ିଶା ସରକାର ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ତାଙ୍କ ମୁଣ୍ଡ ବିନ୍ଧାର କାରଣ ହବ। ଭାରତୀୟ ଜନତା ପାର୍ଟି ସରକାର ପାଇଁ ଓଡ଼ିଶା ଜନତା କଂଗ୍ରେସ ମୁଣ୍ଡ ବିନ୍ଧାର କାରଣ ହବ। ସାରା ଓଡ଼ିଶାରେ ଏକ ବିପ୍ଳବ ହବ, ସେ ବିପ୍ଳବର ନେତୃତ୍ୱ ଆପଣମାନେ ନେବେ।
ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଦିବେନ୍ଦୁ। ଦିବେନ୍ଦୁ, ବର୍ତ୍ତମାନ ଇଏ ମୋକିମଙ୍କର ବୟାନ ଆମେ ଲୋକଙ୍କୁ ଶୁଣାଉଥିଲୁ, ତା ସହିତ ଯୋଉ ହୁଙ୍କାର ଦେଇଛନ୍ତି ମହମ୍ମଦ ମୋକିମ, ଇଏ ପରବର୍ତ୍ତୀ ସମୟରେ ରାଜ୍ୟ ରାଜନୀତି ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ?
ଦେଖନ୍ତୁ ପ୍ରଜ୍ଞା, ଆମେ ଯଦି ଦେଖିବା ଯେ ମିଶ୍ରଣ ପର୍ବ ଆଳରେ, ଓଡ଼ିଶା ଜନତା କଂଗ୍ରେସର ମିଶ୍ରଣ ପର୍ବ ଆଳରେ କଟକରେ ମହମ୍ମଦ ମୋକିମଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। କାରଣ ଆମେ ଯଦି ଦେଖିବା, ପ୍ରାୟ ମିଶ୍ରଣ ପର୍ବରେ କଟକର ସବୁ ୱାର୍ଡରୁ ଯୋଉ ତୃଣମୂଳ ସ୍ତରରେ କଂଗ୍ରେସ ନେତାମାନେ ଥିଲେ, କର୍ମୀମାନେ ଥିଲେ, ସେମାନେ ସାମିଲ ହୋଇଥିଲେ। ପୂର୍ବତନ ଯୋଉ କର୍ପୋରେଟର ମାନେ ଥିଲେ ସେମାନେ ମଧ୍ୟ ସାମିଲ ହୋଇଥିଲେ। ୱାର୍ଡ ସଭାପତି ଯୋଉମାନେ ଥିଲେ, ସାହି ମୁରବୀ, ଇଏ ସମସ୍ତେ ସାମିଲ ହୋଇଥିଲେ। ପାଖାପାଖି 4ରୁ 5 ହଜାର ନେତା ଆଉ କର୍ମୀ ଓଜେସିରେ କାଲି ଯୋଗ ଦେଇଥିଲେ ଏବଂ ସେମାନଙ୍କୁ ଦଳରେ ମିଶ୍ରଣ କରେଇଥିଲେ ମହମ୍ମଦ ମୋକିମ। ତେଣୁ ଇଏ ଗୋଟିଏ କଟକ ରାଜନୀତି ସହିତ ରାଜ୍ୟ ରାଜନୀତି କଥା ଆମେ ଯଦି କହିବା, ମହମ୍ମଦ ମୋକିମଙ୍କର ଯୋଉ ଦଳ ଓଡ଼ିଶା ଜନତା କଂଗ୍ରେସ, ସିଏ ବର୍ତ୍ତମାନ ବାହାରୁଛି। କାରଣ ପୂର୍ବରୁ ଆମେ ଯଦି ଦେଖିବା, ଜନତା କଂଗ୍ରେସ ତାର କାର୍ଯ୍ୟକ୍ରମ ଧୀରେ ଧୀରେ ଆରମ୍ଭ କରିବା, ଏପରି ଦଳୀୟ ପତାକା ନେଇକି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରଖିବା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ, ଯାଜପୁର କୁହନ୍ତୁ, ସାଲେପୁର କୁହନ୍ତୁ, ମାହାଙ୍ଗା କୁହନ୍ତୁ ଏବଂ ପ୍ରମୁଖ ସ୍ଥାନରେ ମିଶ୍ରଣ ପର୍ବ ମହମ୍ମଦ ମୋକିମ କରିସାରିଛନ୍ତି ଓଡ଼ିଶା ଜନତା କଂଗ୍ରେସ ମାଧ୍ୟମରେ। ତେଣୁ ଗତକାଲି ଇଏ ଯୋଉ ପର୍ବ ଥିଲା ମିଶ୍ରଣ ପର୍ବ କଟକରେ, ତେଣୁ ୟାର ପରବର୍ତ୍ତୀ ସମୟରେ ଏପ୍ରିଲ 15ରେ ଆଉ ଏକ ବଡ ସମାବେଶ ହେବାକୁ ଯାଉଛି ଭୁବନେଶ୍ୱରର ଜନତା ମଇଦାନରେ, ଯୋଉଠି ରାଜ୍ୟସ୍ତରୀୟ ସମାବେଶ ଏବଂ ମିଶ୍ରଣ ପର୍ବ ଆୟୋଜନ କରିକି ସାରା ରାଜ୍ୟରେ ଏକ ଦୃଷ୍ଟି ଆକର୍ଷଣ କରିବା ପାଇଁ ମହମ୍ମଦ ମୋକିମ ବା ଓଡ଼ିଶା ଜନତା କଂଗ୍ରେସ ସେ କାର୍ଯ୍ୟକ୍ରମ କରିବ ଏବଂ ତା ପରବର୍ତ୍ତୀ ସମୟରେ ତାର ଯୋଉ ରାଜନୈତିକ କାର୍ଯ୍ୟକ୍ରମ ତାକୁ ମଧ୍ୟ ଆଗକୁ ବଢେଇବେ। ତେଣୁ ମୂଳ କଥା ହଉଛି ମୋକିମଙ୍କର ଯୋଉ ଆମେ ଦେଖିବା, ଗତକାଲି ଯୋଉ ତାଙ୍କର ମିଶ୍ରଣ ପର୍ବ ଥିଲା, ସେଥିରେ ସିଏ ଉଭୟ ବିଜେଡି, ବିଜେପି, କଂଗ୍ରେସ ଉପରେ ବର୍ଷିଛନ୍ତି ଏବଂ ଆଗାମୀ ଦିନରେ ଓଜେସି ଅର୍ଥାତ୍ ଓଡ଼ିଶା ଜନତା କଂଗ୍ରେସ ରାଜ୍ୟ ସରକାରଙ୍କର ମୁଣ୍ଡ ବିନ୍ଧାର କାରଣ ହେବ। ଆଉ ଏହା ଛଡା ଓଜେସି ହିଁ ଓଡ଼ିଶାବାସୀଙ୍କର ସ୍ୱର ହେବ, ଓଡ଼ିଶା ଲୋକଙ୍କ ହକ୍ ପାଇଁ ଲଢେଇ କରିବ। ତେଣୁ ଏ ପ୍ରକାରର ଏକ ହୁଙ୍କାର ସେ ଗତକାଲି ଦେଇଛନ୍ତି। ଏହା ଛଡା ଯୋଉ 24 ବର୍ଷ ଧରିକି ବିଜେଡି ଶାସନ କରିଥିଲା ଏବଂ 22 ମାସ ଧରିକି ବର୍ତ୍ତମାନ ଯୋଉ ସରକାର ରହିଛନ୍ତି, ଏଥିରେ କୌଣସି ପରିବର୍ତ୍ତନ ନାହିଁ, ରାଜ୍ୟବାସୀଙ୍କୁ କିଛି ସୁଫଳ ମିଳୁନାହିଁ, ଏ ପ୍ରକାର ଏକ ରଣହୁଙ୍କାର ଦେଇଥିଲେ। ତେଣୁ ବାସ୍ତବିକ କଥା ହେଉଛି ଯେ ରାଜ୍ୟରେ ଦୁଇ ଦୁଇଟି ଜାତୀୟ ଦଳ, କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ଏବଂ ଗୋଟିଏ ଆଞ୍ଚଳିକ ଦଳ ଯିଏ 24 ବର୍ଷ ଧରିକି ଶାସନ ରହିଥିଲା ବିଜେଡି କଥା କୁହନ୍ତୁ, ଏ ତିନୋଟି ପ୍ରମୁଖ ଦଳ ଥିବାବେଳେ ଓଜେସି କେତେ ୟା ଭିତରେ ଦୌଡ଼ିବ ଏବଂ ଏହା ଲୋକ ଏବଂ ଭୋଟରଙ୍କ ଦ୍ୱାରା କେତେ ଗ୍ରହଣୀୟତା ହେବ ତାହା ତ ସମୟ କହିବ। କିନ୍ତୁ 15 ତାରିଖକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ 15 ତାରିଖରେ ଯୋଉ ରାଜ୍ୟସ୍ତରୀୟ ସମାବେଶ ହେବାକୁ ଯାଉଛି ଓଡ଼ିଶା ଜନତା କଂଗ୍ରେସର, ତା ପରବର୍ତ୍ତୀ ସମୟରେ ୟାର ରାଜନୈତିକ କାର୍ଯ୍ୟକ୍ରମ କଣ ରହିବ, ତାର ରୂପରେଖ କଣ ରହିବ, ଇଏ ସମସ୍ତ କଥା ସ୍ପଷ୍ଟ ହେବ। କିନ୍ତୁ ଯୋଉ କଥା କୁହାଯାଉଛି ଯେ 15 ତାରିଖ ସମାବେଶରେ ହିଁ ଆହୁରି ବଡ ମିଶ୍ରଣ ପର୍ବ ହେବ ଏବଂ ବିଭିନ୍ନ ଯେଉଁମାନେ ଅଛନ୍ତି ନେତା କର୍ମୀ ସେମାନେ ଏଇ ସମାବେଶରେ ଯୋଗ ଦେବେ ଏବଂ ସେଇଠାରୁ ହିଁ ରାଜନୈତିକ ଭବିଷ୍ୟତ ଏହାର ଆରମ୍ଭ ହେବ। ପୂର୍ବରୁ ଯେମିତି ମହମ୍ମଦ ମୋକିମ କହିସାରିଛନ୍ତି ଯେ ପୌର ନିର୍ବାଚନ ହିଁ ଓଜେସିର ଓଡ଼ିଶା ଜନତା କଂଗ୍ରେସର ମାପକାଠି ହେବ ଏବଂ ସେଇଠାରୁ ହିଁ ଓଡ଼ିଶା ଜନତା କଂଗ୍ରେସ ସାରା ରାଜ୍ୟର ପୌର ନିର୍ବାଚନରେ ଲଢେଇ କରିବ ଏବଂ ନିର୍ଣ୍ଣାୟକ ଭୂମିକା ନେବ। ତେଣୁ ଆଗାମୀ ଦିନରେ ଦେଖିବାକୁ ରହିଲା ଯେ କେତେ ଓଡ଼ିଶା ଜନତା କଂଗ୍ରେସ କେତେ ପୌର ନିର୍ବାଚନରେ ଲଢେଇ କରୁଛି ଏବଂ ରାଜ୍ୟ ରାଜନୀତିରେ କେତେ ଏହାର ଦବଦବା ରଖୁଛି।
ଅର୍ଥାତ୍ ମୋହମ୍ମଦ ମୋକିମ ଆତ୍ମବିଶ୍ୱାସ ସହିତ ତ ଆଗକୁ ବଢୁଛନ୍ତି, କିନ୍ତୁ ଏ ଓଜେସି କେତେ ଆଗାମୀ ସମୟରେ ରାଜନୀତିରେ ପ୍ରଭାବ ପକାଇ ପାରୁଛି ତାହା ସମୟ କହିବ। ବହୁତ ବହୁତ ଧନ୍ୟବାଦ ଦୁବେନ୍ଦୁ, ଆମ ସହିତ ଯୋଡ଼େଇଥିଲେ ଆଉ ଅଧିକ ଆଲୋଚନା କରୁଥିଲେ।